ବିଶ୍ବ ପର୍ଯ୍ୟଟନକ୍ଷେତ୍ର କୋଣାର୍କରେ ସ୍ଥାନୀୟ ଜନସାଧାରଣଙ୍କୁ ଅତିଷ୍ଠ କରୁଛି ମାଳ ମାଳ ମଦ ଦୋକାନ। ପୂର୍ବରୁ କୋଣାର୍କ କାକଟପୁର ମୁଖ୍ୟ ରାସ୍ତା କଡ଼ରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରୁ ମାତ୍ର 100 ମିଟର ମଧ୍ୟରେ ରହିଛି ଏକ ଠିପି ଖୋଲା ମଦ ଦୋକାନ। ସେହିପରି କୋଣାର୍କ ନିମାପଡ଼ା ମୁଖ୍ୟ ରାସ୍ତାର ବନାଖଣ୍ଡି ଓ ଜୁଣେଇ ଛକ ମଧ୍ୟରେ ଖୋଲିଛି ଆଉ ଏକ ମଦ ଦୋକାନ, ଯାହାଫଳରେ ବିଭିନ୍ନ ସମୟରେ ରାଜ୍ୟ ତଥା ରାଜ୍ୟ ବାହାର ଓ ଦେଶ ତଥା ଦେଶ ବାହାରର ପର୍ଯ୍ୟଟକମାନେ ମଦ୍ୟପଙ୍କ ଦୌରାତ୍ମ୍ୟର ଶିକାର ହେଉଥିବା ନଜିର ରହିଛି। ଏହି ମୁଖ୍ୟ ରାସ୍ତା ଦେଇ କୋଣାର୍କକୁ ଆସୁଥିବା ପର୍ଯ୍ୟଟକ ଓ ସ୍ଥାନୀୟ ମହିଳାମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଏପରି ସ୍ଥିତିରେ କୋଣାର୍କ ପିପିଲି ରାସ୍ତାର କୋଣାର୍କ ଏନ୍ଏସି ଅନ୍ତର୍ଗତ ଜୁଣେଇ ଛକ ନିକଟରେ ଆଉ ଏକ ମଦ ଦୋକାନ ଖୋଲିବା ପ୍ରସ୍ତାବକୁ ନେଇ ମୁଣ୍ଡ ଟେକିଛି ବିବାଦ। ଏହି ପ୍ରସ୍ତାବିତ ମଦ ଦୋକାନଠାରୁ ମାତ୍ର 200 ମିଟର ଦୂରରେ ଥିବା ଭୈରବ ନୋଡାଲ ଉପ୍ରା ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଓ ପ୍ରଧାନ ଶିକ୍ଷୟିତ୍ରୀ ଗତ ଫେବୃଆରୀ 13 ତାରିଖରେ ଏନେଇ ଗୋପ ବ୍ଲକ ଶିକ୍ଷାଧିକାରୀ, ପୁରୀ ଜିଲ୍ଲାପାଳ ଓ ଅବକାରୀ କମିଶନ କଟକ କାର୍ଯ୍ୟାଳୟକୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗରେ କୁହାଯାଇଛି ଯେ ସରକାରଙ୍କ ନିୟମ ଅନୁସାରେ ବିଦ୍ୟାଳୟଠାରୁ 500 ମିଟର ମଧ୍ୟରେ ମଦ ବିତରଣ କେନ୍ଦ୍ର ଖୋଲାଯାଇପାରିବ ନାହିଁ। କିନ୍ତୁ ଏ ପ୍ରସ୍ତାବିତ ମଦ ଦୋକାନଟି ବିଦ୍ୟାଳୟଠାରୁ ମାତ୍ର 200 ମିଟର ମଧ୍ୟରେ ଅବସ୍ଥିତ, ଯାହାକି ନିଷିଦ୍ଧାଞ୍ଚଳ ମଧ୍ୟରେ ଅବସ୍ଥିତ। ଯଦି ଏ ମଦ ଦୋକାନ ଖୋଲାଯାଏ, ତେବେ ଏହି ବାଟ ଦେଇ ଯାଆ ଆସ କରୁଥିବା କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପଡ଼ିବା ସହ ସ୍ଥାନୀୟ ନଳକଣର ଅନୁସୂଚିତ ଜାତି ବର୍ଗର ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ। ଏହା ଉପରେ ଦୃଷ୍ଟି ଦେଇ ବିଚାର କରିବାକୁ ଅଭିଯୋଗରେ କୁହାଯାଇଛି। ସେହିପରି କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଞ୍ଜୁଲତା ତ୍ରିପାଠୀ ଓ ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ତୁଷାରକାନ୍ତି ବେହେରା ମଧ୍ୟ ଅବକାରୀ ସଚିବ, ଅବକାରୀ କମିଶନ ଓ ପୁରୀ ଜିଲ୍ଲାପାଳ ପ୍ରମୁଖଙ୍କୁ ଏଠାରେ ମଦ ଦୋକାନ ନ ଖୋଲିବାକୁ ଲିଖିତ ଭାବେ ଜଣାଇଛନ୍ତି। ସ୍ଥାନୀୟ ଜନସାଧାରଣ, ଶିକ୍ଷାନୁଷ୍ଠାନ, ଲୋକପ୍ରତିନିଧିଙ୍କ ଏତାଦୃଶ ଦାବିକୁ ଅବକାରୀ ବିଭାଗ ଓ ଜିଲ୍ଲା ପ୍ରଶାସନ କିପରି ରକ୍ଷା କରୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଅପରପାର୍ଶ୍ୱରେ କୋଣାର୍କ କାକଟପୁର ମୁଖ୍ୟ ରାସ୍ତା କଡ଼ରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରୁ ମାତ୍ର 100 ମିଟର ମଧ୍ୟରେ ରହିଛି ଏକ ଠିପି ଖୋଲା ମଦ ଦୋକାନ। ଏହି ବିଦ୍ୟାଳୟର ହଷ୍ଟେଲରେ ରହୁଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଖୁବ୍ ନିକଟରେ ମଦ ଦୋକାନ ଥିବାରୁ ଏଠାରେ ଦିନସାରା ମଦୁଆଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। ଅନେକ ସମୟରେ ଏଠାରେ ରାସ୍ତା ଜାମ୍ ହୋଇ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା ବେଳେ ଏକାଧିକ ବାର ଦୁର୍ଘଟଣା ଘଟୁଛି। ହେଲେ ସାଧାରଣ ଲୋକଙ୍କ ଦାବି ଏଯାଏଁ ସରକାରଙ୍କ ନିଦ ଭାଙ୍ଗି ପାରିନି। ତେବେ ଏହି ବାଟ ଦେଇ ଯାଆ ଆସ କରୁଥିବା ଏନ୍ଏସି ଅଧ୍ୟକ୍ଷା ଓ ବିଧାୟକ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ନମସ୍କାର କମ୍ୟୁନିଟି ଟିଭି।
ଆପଣ ବି ନିଜର ଗୀତ, ଗପ, କବିତା ଓ ସଚେତନତା ବାର୍ତ୍ତାକୁ ନିଜ ମୋବାଇଲରେ 1 ମିନିଟର ଭିଡ଼ିଓ ରେକର୍ଡିଂ କରି ଆମ ପାଖକୁ ପଠାନ୍ତୁ। ଏହା ନମସ୍କାର କମ୍ୟୁନିଟି ଟିଭିରେ ପ୍ରସାରିତ ହେବ।
ଏବେ ହିଁ ନମସ୍କାର କମ୍ୟୁନିଟି ଟିଭିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାନ୍ତୁ।